ବାହାରେ ଏତେ ପରିମାଣରେ ବର୍ଷା, ଆଉ ବର୍ଷା ପାଗକୁ ଗରମ ଗରମ ରାଗ ଚଟପଟା ଖଟା ମିଠା ଆଳୁ ମଟର ଚାଟ୍ ଯଦି ମିଳିଯାଏ, ତାହେଲେ ତ ମଜା ହିଁ କିଛି ଅଲଗା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଏଠି ମୁଁ କିଛି ମଟରକୁ 2-3 ଥର ଭଲସେ ଧୋଇ ଆଣିଛି। ଏଇ ମଟରକୁ ମୁଁ 6ରୁ 7 ଘଣ୍ଟା ଭିଜେଇକି ରଖିଥିଲି। ସେ ଭଲସେ ଭିଜି ଯାଇଛି ଆଉ ପରିମାଣରେ ଡବଲ୍ ହେଇଯାଇଛି। ତା ସହିତ କିଛି ଆଳୁକୁ ଦେଇଛି। ଆଳୁକୁ ଆମେ ଭଲସେ ଧୋଇ ନେବା। 2-3 ଥର ଧୋଇ ସାରିଲା ପରେ ମୁଁ ଆକୁ ଦୁଇ ଖଣ୍ଡ ଲେଖା କରି କାଟି ଆଣିଛି। ତାକୁ ପ୍ରେସର କୁକରରେ ଦେଇଦେବା। ଏଠି କିଛି ମଟରକୁ ଆମେ ଆଡ଼୍ କରିନେବା। ଧୋଇକି ରଖିଥିଲେ ସେଇ ମଟରକୁ ଦେଇଦେବା। ପାଣି ମଟର ବୁଡ଼ିବା ପର୍ଯ୍ୟନ୍ତ ଦେବା, ତାଠାରୁ ଅଧିକ ଦେବାନି। ଅଳ୍ପ ପରିମାଣରେ ପାଣି ଦେଲେ ଆମର ମଟରଟା ଟିକେ ଜଲ୍ଦି ସିଝିଯିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଦେବା। ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ପ୍ରଥମେ ଲୋ ଫ୍ଲେମ୍ରେ ଆଉ ତାପରେ ହାଇ ଫ୍ଲେମ୍ରେ ଦେଇଦେଲା ପରେ ଆମର ଆଳୁ ମଟର ପୁରା ପରଫେକ୍ଟ କୁକ୍ ହେଇଯିବ ଆଉ ଚାଟ୍ ପାଇଁ ପୁରା ପରଫେକ୍ଟ ହେବ, ପୁରା ସିଝିଯିବ। କିନ୍ତୁ ଗୋଟା ଗୋଟା ରହିଥିବ, ଚାଟ୍ ଖାଇଲା ବେଳେ ପାଟିକୁ ଗୋଟା ଗୋଟା ଲାଗିବ, ବହୁତ ବଢ଼ିଆ ଲାଗିବ। ଆଳୁ ମଟର ଆମର ସିଝିବା ଭିତରେ ଆମେ ସେପଟେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମିକ୍ସି ନେଇଛି। ମିକ୍ସିରେ 1 ଇଞ୍ଚରୁ କମ୍ ଟିକେ ଦେବା ଅଦା, 8-10 କୋଲା ରସୁଣ, ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜକୁ ଦେବା। ତାକୁ ଦର ଛେଚା କରି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏପଟେ ଆମର ଆଳୁ ମଟର ପୁରା ବଢ଼ିଆ ସେ ସିଝି ଯାଇଛି। ମୁଁ ଏଠି ଲିଡ୍ ଖୋଲି ଆପଣମାନଙ୍କୁ ଦେଖାଉଛି। ପାଣି ପୁରା ଶୁଖିଯାଇଛି। ଆପଣମାନେ ଗରମ ପାଣି କରିକି ଏଇ ଷ୍ଟେଜ୍ରେ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଦେଖାଉଛି, ମଟର ଗୁଡ଼ା ପୁରା ପରଫେକ୍ଟ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ହାତରେ ଏମିତି ଚିପିବେ, ଦେଖିବେ ଯେମିତି ପୁରା ତୁଳା ପରେ ସିଝି ଯାଇଥିବ, କିନ୍ତୁ ଗୋଟା ଗୋଟା ଥିବ, ତାହେଲେ ମଟର ଚାଟ୍ଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଆଳୁରୁ ମଟର ଗୁଡ଼ାକ ସେପାରେଟ୍ କରିନେଇଛି। ଆଳୁ ଦେହରୁ ଆମେ ଚୋପା ବାହାର କରିଦେବା ଆଉ ତାକୁ ମାନେ ଗୁଣ୍ଡ କରି ଆଣିବା, ହାତରେ ଟିକେ ଚକଡ଼ି ନେବା। ସେଥିପାଇଁ ମୁଁ ଅଲଗା କରି ରଖିନେଇଛି। ସେପଟେ ଦେଖନ୍ତୁ, ବହୁତ ସାରା ବର୍ଷା ହେଉଛି। ମୁଁ ଏପଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଅଳ୍ପ କିଛି ସୋରିଷ ତେଲ କିମ୍ବା ରିଫାଇନ୍ ତେଲକୁ ଆଡ଼୍ କରିପାରିବେ। ମୁଁ ଏଠି କିଛି ରିଫାଇନ୍ ତେଲକୁ ଦେଇଛି। ତେଲ ଏଠି ଆମର ପୁରା ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ଜିରାକୁ ଦେବା, ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଗଲା ପରେ ଆମେ ଆଗରୁ ଛେଚିକି ରଖିଥିବା, ମାନେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଥିବା, ଦର ଛେଚା କରିଥିବା ପିଆଜ ଆଉ ଅଦା ରସୁଣର ପେଷ୍ଟକୁ ଏଇଠି ଆଡ଼୍ କରିନେବା। ପିଆଜ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ପିଆଜ ଟିକେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବା ଆଉ ପିଆଜ ଟିକେ କଷି ହେବା ପର୍ଯ୍ୟନ୍ତ ବା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲସେ ଭାଜି ହେଇଗଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ତାପରେ ଯାଇକି ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଏଠି ମୁଁ କିଛି ରାଗ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଦେଇଛି ମିଟ୍ ମସଲା। ସେସବୁକୁ ଦେବା ଆଉ ଭଲସେ କଷି ନେବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେବା, ମସଲାକୁ ଆମେ କଷିବା। ଏଠି ଆମର ମସଲା ପୁରା କଷି ହେଇଗଲାଣି। ଆମେ ଗୋଟେ ମିଡ଼ିଲ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣ ଚାହିଁଲେ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଆଡ଼୍ କରିପାରିବେ। ସେସବୁକୁ ଦେବା, ଅଳ୍ପ ଅଳ୍ପ ପାଣି ଦେବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ, ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ 1-2 ମିନିଟ୍ ଭଲସେ କଷି ନେବା। ଏଠି ମୁଁ କିଛି ଗରମ ମସଲାକୁ ଆଡ଼୍ କରିନେଉଛି। ଆଡ଼୍ କରିନଥିଲି, ସେଥିପାଇଁ ଅଳ୍ପ ଟିକେ ଗରମ ମସଲାକୁ ଦେବା, ପୁଣି ଅଳ୍ପ ଅଳ୍ପ ପାଣି ଦେବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆଉ 1-2 ମିନିଟ୍ ଭଲସେ କଷି ନେବା। ଏଠି ଆମର ପୁରା ମସଲା କଷି ହେଇଗଲାଣି। ମୁଁ ଆଳୁ ମଟର ଯେଉଁ ସିଝେଇକି ରଖିଥିଲି, ତା ଦେହରେ କିଛି ଗରମ ପାଣି ଆଡ଼୍ କରିନେଇଥିଲି। ଏଇ ଷ୍ଟେଜ୍ରେ ଆମେ ଆଳୁ ମଟର ପାଣି ତା ସହିତ ମଟରକୁ ଦେବା, ଭଲସେ ଗୋଳେଇ ନେବା, ଭଲସେ ସିଝିବା ପାଇଁ ଛାଡ଼ିବା। ଟିକେ ଫୁଟି ଆସିଲା ପରେ ଆମେ ଆଗରୁ ସିଝେଇକି ଯେଉଁ ରଖିଥିଲେ ଆଳୁ, ତାକୁ ଚକଡ଼ିକି ନେଇଯାଏ। ପୁରା ଟିକେ ବେଶୀ ଚକଡ଼ି ନେ, ଅଳ୍ପ ଟିକେ ଖଣ୍ଡ ଖଣ୍ଡ ରହିଛି, ସେଇଟାକୁ ଆମେ ଆଡ଼୍ କରିନେବା। ମଟର ସହିତ ଆଳୁକୁ ମୁଁ ଦେଇଦେଇଛି। ତାକୁ ଭଲସେ ଗୋଳେଇ ନେବା ଆଉ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିବା। ସେ ଭଲସେ ଫୁଟିଗଲା ପରେ ଆମେ ଆଳୁ ସହିତ ମଟର ପୁରା ମିଶିଯିବ, ମାନେ ଗ୍ରେଭିଟା ପୁରା ବହଳିଆ ହେଇଯିବ। ଆପଣ ଚାହିଁଲେ ଡଙ୍କି ସାହାଯ୍ୟରେ ଟିକେ ନାକୁ ଡଙ୍କେଇ ପାରିବେ ଆଳୁ ଗୁଡ଼ାକୁ। ଯେମିତି ବାହାରେ ଚାଟ୍ ଖାଆନ୍ତି, ଆଳୁ ଗୁଡ଼ାକ ପୁରା ମିଶି ଯାଇଥାଏ, ବେଶୀ ନଥାଏ, ଟିକେ ଟିକେ। ମୁଁ କିନ୍ତୁ ଏଠି ଟିକେ ଖଣ୍ଡ ଖଣ୍ଡ ରଖିଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଚାଟ୍ର କନସିଷ୍ଟେନ୍ସି ଦେଖନ୍ତୁ। ଇଏ ଆଉ କିଛି ସମୟ ପରେ ପୁଣି ବସିଯିବ, ପୁରା ବହଳିଆ ହେଇଯିବ। ତ ଆଳୁ ଟିକେ ନାକୁ ମୁଁ ଲକେଇ ଦେଇଛି, ସେଥିପାଇଁ ବହଳିଆ ହେଇଯିବ। ଏତିକି ଗ୍ରେଭି ରଖିବା। ଉପରେ କିଛି କଟା ଧନିଆ ପତ୍ରକୁ ଦେବା। ମୁଁ ଏଠି କିଛି ଚାଟ୍ ମସଲାକୁ ପକାଇ ନେଉଛି, ତାକୁ ଦେବା ଆଉ 1-2 ମିନିଟ୍ ଭଲସେ ଗୋଳେଇ ନେବା। ଭଲସେ ଫୁଟିଗଲା ପରେ ଆମର ଚାଟ୍ ପାଇଁ ରେଡ଼ି ହେଇଯିବ ଆଳୁ ମସଲା ତରକାରୀ।
ଫାଇନାଲି କନସିଷ୍ଟେନ୍ସି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣ ଚାହିଁଲେ ଏଥିରେ କିଛି ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ଏମିତିକା ହେଲ୍ଦି ତରିକାରେ ବନେଇକି ଖାଇପାରିବେ। ଏଠି ଆମର ଆଳୁ ମସଲା ତରକାରୀ ବା ଚାଟ୍ ପାଇଁ ମସଲା ଆଳୁ ପୁରା ରେଡ଼ି। ଆକୁ ଆମେ ଗରମା ଗରମ ସର୍ଭ କରିବା ପ୍ଲେଟ୍ ଦେହରେ। କିଛି ମଟର ଚାଟ୍କୁ ଆମେ ଆଳୁ ମଟରକୁ ନେଇଯିବା। ତା ଉପରେ ଆମେ କିଛି ଖଟା ପାଣିକି ଆଡ଼୍ କରିବା। ଏଠି ମୁଁ ଖଟା ପାଣି ଘରେ ଚକଡ଼ିକି ରଖିଥିଲି। ତେନ୍ତୁଳିର ରସ ଦେଇପାରିବେ, କିନ୍ତୁ ଯଦି ତେନ୍ତୁଳି ନାହିଁ, ତାହେଲେ ଆମ୍ବୁଲକୁ ଚକଡ଼ିକି ମଧ୍ୟ ରସ ମୋ ଭଳି ବାହାର କରିକି ଦେଇପାରିବେ। ତା ଉପରେ କିଛି ପାମ୍ପଡ଼କୁ ଏମିତି କ୍ରସ୍ କରିକି ଦେଇଦେବା। ଚାଟ୍ରେ ଏଇ ସେଉଟା କିନ୍ତୁ ପରଫେକ୍ଟ ନୁହଁ। ଆପଣ ଯେଉଁ ସରୁବାଲା ସେଉଟା, ସେଇଟା ପକାଇ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୋ ପାଖରେ ଏଇଟା ହିଁ ଆଭେଲେବୁଲ୍ ଥିଲା। କିଛି ଚଣା ସେଉକୁ ପକାଇଦେଲି, ଛୋଟ ଛୋଟ କରି କାଟିକି ରଖିଥିବା କିଛି କଟା ପିଆଜ, କି ଛୋଟ ଛୋଟ କରି କାଟିକି ରଖିଥିବା କିଛି କଟା କାକୁଡ଼ି, ତା ସହିତ ବିଟ୍ ଆଉ ଗାଜର, ଧନିଆ ପତ୍ରର ଗୋଳା ବା ମିଶ୍ରଣଟା ମୁଁ ଗୋଳେଇକି ଏକ ସାଥିରେ ହିଁ ଆଡ଼୍ କରିନେଇଛି। ତା ସହିତ କିଛି ଦେଇଦେବା ଆମେ ଗ୍ରୀନ୍ ବାଲା ରାଗ ଚଟଣି। ସେଥିରେ କିଛି ରାଗ ପଡ଼ିଥିଲା, ସେଥିପାଇଁ ମୁଁ ଅଳ୍ପ ପକାଇଛି। ଆପଣ ଯଦି ରାଗ ଏକ୍ସଟ୍ରା ଖାଇବାକୁ ପସନ୍ଦ କରିଥିବେ, ତାହେଲେ କିଛି ଭଜା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିପାରିବେ। ତ ପୋଦିନା ଆଉ ଧନିଆର ଚଟଣି ଦେଇ ସାରିଲା ପରେ ମିଠା ବାଲା ଦହିକି ଟିକେ ଆଡ଼୍ କରିନେଲି। ଏଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ପୁରା। ବିଟ୍ ଲୁଣକୁ ଟିକେ ଛିଞ୍ଚିଦେବା। ଆପଣମାନେ ଘରେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଯଦି ରାଗ ଖାଇବାକୁ ବେଶୀ ପସନ୍ଦ କରନ୍ତି, ତାହେଲେ କିଛି ଭଜା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।